ବଦଳିବ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟର ରୂପରେଖ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା। ମାଷ୍ଟର ପ୍ଲାନ୍ରେ ତିଆରି ହେବ ହାଟ। ଅଲଗା ଅଲଗା ହେବ ପରିବା ଓ ଆମିଷ ବ୍ୟବସାୟ। ରହିବ ଶୌଚାଳୟ, ବିଜୁଳି ଘର ସହ ପାର୍କିଂର ବ୍ୟବସ୍ଥା। ସ୍ୱାଗତ କଲେ ବ୍ୟବସାୟୀ। ବାଲେଶ୍ୱର ସହର ରାସ୍ତା ପାଲଟିଛି ମରଣଯନ୍ତା। ପାଇପଲାଇନ୍ ଖୋଳା ହେବାରୁ ଖାଲଖମା ସୃଷ୍ଟି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ବିଭାଗ ବିଭାଗ ଭିତରେ ରହୁନି ସମନ୍ୱୟ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା, ପୂର୍ତ୍ତ ବିଭାଗର ଅନୁମତିରେ ଖୋଳାଯାଉଛି ରାସ୍ତା। ରୋଗୀଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ରବି ନାରାୟଣ ଦାସ। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ କରୁଛନ୍ତି ରକ୍ତଦାନ। 5 ବର୍ଷ ମଧ୍ୟରେ 33 ଥର ରକ୍ତଦାନ କରି ଏକ ବିରଳ ରେକର୍ଡ। 5000 ରକ୍ତ ଯୋଗାଡ଼ କରି ପାଲଟିଛନ୍ତି ଉଦାହରଣ। କଟକରୁ ଦେଖିବା ଏହି ପ୍ରେରଣାଦାୟୀ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସିଡ଼ି ବାଡ଼ାରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲେ ଯୁବକ, କାରଣ ଅସ୍ପଷ୍ଟ। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ସତ ଖୋଜୁଛି ଏନ୍ଏଚ୍ଆରସି। ଏଡିଜି ଦୟାଲ ଗାଙ୍ଗୱାରଙ୍କୁ ଜେରା। ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିବା ହୋଇଥିଲା ଅଭିଯୋଗ। 5 ଦିନିଆ ତଦନ୍ତ ସାରି ଦିଲ୍ଲୀ ଫେରିଲା ଏନ୍ଏଚ୍ଆରସି ଟିମ୍। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ କଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବେ ଭରିଲେ ପ୍ରାର୍ଥୀପତ୍ର। କହିଲେ, ଖାଲି ହେଉଛି ବିଜେଡି ଫାଇଲ୍। ଏବଂ ପୁଣି ଆଗକୁ ବଢ଼ିଲା ମୌସୁମୀ। କର୍ଣ୍ଣାଟକ, ତାମିଲନାଡୁ ସମେତ ଆରବ ସାଗର କିଛି ଅଞ୍ଚଳକୁ ଅଗ୍ରସର। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପାଇଁ ଚେତାବନୀ।